ଏବେ ସକାଳୁ ସକାଳୁ କାମ ଚାଲିଛି, ମୋ ଗଛ ବନ୍ଧା ହେଉଛି। ହବିଙ୍କର ନାଇଁ, ଦେହ ଠିକ୍ ଠାକ୍ ହେଲା କି? ବେଟର ହାଏ କର, ଏତେ ଦିନ ପରେ ଦେଖା ହେଇଛି ତ, ମାସେ ପରେ। କ'ଣ କହିବ? କିଛି କୁହନି। ମୋ ଗଛ ତାକୁ ଗୋଟେ ବଡ଼ ପଟକୁ ଡାଇଭର୍ଟ କରିଦେଲି।
ହାଏ, କ'ଣ ଆଜି ଭିଡ଼ିଓ ଷ୍ଟାର୍ଟ ହେଲା କି?
ହୁଁ।
ଭିଡ଼ିଓ ଆଜି କରୁଛ?
ହଁ।
ଆଚ୍ଛା, କ'ଣ ଦେହ ଖରାପ ଥିଲା କି କଣ?
ହଁ, ଦେହ ଖରାପ ଥିଲା।
ଏଇଟା ଗୋଟେ କାମ ଯେ ଯେ ହାତ ସେଇ ସବୁ ଏସବୁ କାମ ହଉଛି। ଗଛ କହୁଛି ତା ମନ ଇଚ୍ଛା, ସେ ଯୁଆଡ଼େ ଗୋଟେ ଗୋଡ଼ ହାତ ଫାଡ଼ିକି ରହିବି, ତାକୁ ଟିକେ ବାନ୍ଧି ଦଉଛି। ତା ଗୋଡ଼ ହାତ ସବୁ ଟିକେ ଇଏ କରିଦେଲେ।
ଗୋଡ଼ ହାତ।
ସାଇଜ ଘରର ଜାଗା ଅନୁସାରେ ତାକୁ ଟିକେ ଆଡ଼ଜଷ୍ଟ କରାହଉଛି ଆଉ।
ଏତକ ସବୁ ସଫା ହେଇଛି।
ଆଚ୍ଛା, ଆଜି କାଇଁ ଖରା କାଇଁ ବାଜୁଛି ତମ ଗଛକୁ? ଖରା କାଇଁ? ସେ ଖାଇବ କ'ଣ? ତମେ ସକାଳୁ ଖାଇଲଣି?
ନା। ହଁ, ଶୁଣ, ଏଇଟା ମାଟିଟା ଖରା ବାଜୁନି।
କୋଉଠୁ ଛାଇଟା ପଇଲା?
ଏଇ ବେଡସିଟ୍ଟା କାଢ଼ିଦେଲେ ହବ। ଏ ସେ ଖରା ଯାଇସାରିଲା ନା, ସେ ଖରା ବା ଖାଇଛି, ଆଉ ଦରକାର ନାହିଁ ତାକୁ, ସଫିସିଏଣ୍ଟ ମିଳିଯାଇଛି ଖରା। ଯୋଉ
ଏଇଟା ଏଇ କାନ୍ଥୁଟା ନେଇଥିଲୁ।
ଏଇ ଯୋଉ ଏ ମାଟିଟାକୁ ଖରା ବାଜୁନି, ଦେଖୁନ, ଛୋଟ ଛୋଟ।
ଖରା ଦରକାର ତ।
ନାଇଁ, ଟିକେ ବେଳେ ବେଳେ ନ ବାଜିଲେ ଗଛ ପଚିଯିବ, ମୂଳଟା ପଚିଯିବ।
ପାଣି ଆଉ ସବୁ?
ପାଣି 2 ଦିନ ହେଲାଣି।
କରୁଛି ନାଇଁ?
କରିଛି, 2 ଦିନ ହେଲାଣି ପାଣି ଦେଇନି, 2 ଦିନ ହେଲାଣି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ।
ଭଲରେ ଅଛ? ପୁରା ଜ୍ୱର ହେଇଥିଲା?
ହଁ, ଧୀରେ ଧୀରେ ମାନେ ଭଲ ହେଲେ ବି ତ ଭିଡ଼ିଓ କଲି ନା।
ଜ୍ୱର ହେଇଥିଲା, ଜ୍ୱରକୁ ମୋ ଆଡ଼େ ଠେଲିଦେଲ, ଜ୍ୱର ମତେ ହଉଛି।
ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ଟାଇମ୍ ଆସିକି 9:05 ହେଲାଣି ଆଉ ବର୍ତ୍ତମାନ ମୋର କାମ ସରୁଛି। ବହୁତ ସାରା କାମ ଥିଲା ସକାଳେ, ଯେମିତି ବେଡ଼ସିଟ୍ ଫେଡ଼ସିଟ୍ ବି, ହବିଙ୍କୁ ଜ୍ୱର ହେଇଥିଲା, ତାକୁ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଧୁଆଧୁଇ କଲି ଆଉ ରୋଷେଇ ଘର ସବୁ କ୍ଲିନ୍ କଲି। ବାସନ ବି ପଡ଼ିଥିଲା, କାଲି ରାତିର ବାସନ ପଡ଼ିଥିଲା, ତାକୁ ବି ଧୁଆଧୁଇ କଲି। ଘର ପୋଛା ସବୁଆଡ଼ୁ ଏମିତି କାମ ଧାମ ସାରିକି ଆଜି ହେୟାର୍ ୱାଶ୍ ବି କରିଛି। ବହୁତ ଦିନ ହେଲାଣି ଦେହ ଖରାପ ଯୋଗୁଁ ହେୟାର୍ ୱାଶ୍ କରିନଥିଲି, ସେମିତି 15 ଦିନ, 12-13 ଦିନ ହେଇଗଲାଣି ଆଉ ବହୁତ ଅପରିଷ୍କାର ହେଇଥିଲା। ଆଉ ଏବେ ବନେଇବି କ'ଣ? ଉପମା ବନେଇବି ବିନା ପିଆଜ ରସୁଣରେ, କାରଣ ଆଜି ସୋମବାର, ତେଣୁ ଉପମା ବନେଇବି। ଆଉ ହବି ସେ ତାଙ୍କର ଓଟ୍ସ ଖାଇଛନ୍ତି, ସେ ବୋଧେ ଖାଇବେ ଉପମା ବନେଇଲେ, କାରଣ ଦେହ ଖରାପ ଯେହେତୁ ଟିକେ ଛାଡ଼ି ଟିକେ ଖାଦ୍ୟ ଖାଇବା ଦରକାର। ତମେ ଉପମା ଖାଇବ? ବନେଇବି ତମକୁ ଟିକେ।
ନାହିଁ କହିଲି, ମତେ ତିନିଥର ଆଇଲା।
ଉପମା ରେଡ଼ି, ଗରମ ଗରମ ଆଳୁ ଉପମା। ଭୃସଙ୍ଗ ପତ୍ର ଟିକେ ପଡ଼ିଛି, ବାସ୍ ସେତିକି, ଆଉ ଲଙ୍କା ଟିକେ ପଡ଼ିଛି। ବର୍ତ୍ତମାନ ଖାଇଦେବା, ତାପରେ ଯାହା କଥା, କାରଣ ଏତେ ସମୟ ହେଲାଣି ଖାଇନି, ମାନେ ହବି ରାଗିଛି ପୁରା ନିଆଁ, କ'ଣ ପାଇଁ ଏତେ ସମୟ ଖାଇନୁ। ଟାଇମ୍ ଆସିକି 9:30 ପରେ ହେଲା। ମୁଁ ଟିକେ ବିସ୍କିଟ୍ ଖାଇ ଦେଇଥିଲି, ସେଇଥିପାଇଁ ଟିକେ ଡେରି ହେଇଗଲା। ଉପମା ବନେଇ ଖାଇବା ପାଇଁ ଟିକେ ଡେରି, ସେଇଥିପାଇଁ ତ ମୁଁ ସକାଳେ ଅଲଗା ରୁଟି ଫୁଟି ରଖିଦେଇଥାଏ, କିନ୍ତୁ ଆଜି ସୋମବାର ଖାଇ ହେବନି, ସେଥିପାଇଁ ରଖିନଥିଲି। ଆଉ ବର୍ତ୍ତମାନ ଖାଇବା, ତାପରେ ଯାହା କଥା। ଆଳୁ ଉପମା ଆକ୍ଚୁଆଲି ମୋର ସବୁବେଳେ ଫେଭରାଇଟ୍, ଆଉ କିଛି ବି ପଡ଼ିବନି, କେବଳ ଆଳୁ ଆଉ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର। ଟାଇମ୍ ଆସିକି 12ଟା ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ରୋଷେଇ କରିନି। ରୁଟି ହେବ ଆକ୍ଚୁଆଲି। କହିଥିଲି ସୋମବାର ଅରୁଆ ଭାତ ତ ମୁଁ ଖାଉନି, ମୋତେ ଭଲ ଲାଗୁନି ଅରୁଆ ଭାତ, ତେଣୁ ହବି ବି ସେ ରୁଟି ଖାଇବେ। ରୁଟି ସହିତ ଭଜା ନହେଲେ ତରକାରୀ ଯାହା ହେଲେ ହେବ।
ଆଉ ସେଥିପାଇଁ ଟିକେ ଡେରି ରୋଷେଇ ହେଲା। ଆଉ ଏବେ ଷ୍ଟାର୍ଟ କରିବା। ବର୍ତ୍ତମାନ ହବି ବି ନାହାନ୍ତି, ସେ ତାଙ୍କର କ'ଣ କାମରେ ଟିକେ ଯାଇଛନ୍ତି। ତେଣୁ ମୁଁ ରୋଷେଇ ଷ୍ଟାର୍ଟ କରିଦେବି। ହବି ଆସିଲା ମାନେ ସେ କହିବେ ଖାଇବି ମୁଁ। ଚଟାପଟ ଚାଲନ୍ତୁ। ଅଟା ବି ଚକଟିନି, କିଛି ନାହିଁ। ରୁଟି, ଭଜା କି ତରକାରୀ କ'ଣ କରିବା ଦେଖିବା। ତାପରେ ଦେଖିବା, ଆଗ ଅଟା ଚକଟି ସାରୁ। ଫ୍ରିଜରୁ ପରିବା କାଢ଼ୁ କାଢ଼ୁ ସବୁ ପଡ଼ିଗଲା, ମଟର ଡବା, କ୍ଷୀର, ଭଗବାନ! ଯେଉଁଠି ଯେମିତି ଦେଖନ୍ତୁ, ପୁରା ଫ୍ରିଜରେ ଭର୍ତ୍ତି ଜିନିଷ। କ'ଣ କେଉଁଠି ରଖିବି ମୁଁ ନିଜେ ବି ଜାଣିପାରୁନି। ଆଉ ଏଇ ସାଇଡ଼୍ ଡୋର୍ ପୁରା ଫୁଲ୍। ମସଲା ପ୍ୟାକେଟ୍ ଏସବୁ ଅଛି, ଡବାରେ ସବୁ ରହିଛି। ବେସନ, ମଇଦା, ମଟର, ବୁଟ ଏସବୁ ଅଛି, ଏସବୁ ପ୍ୟାକେଟ୍ ମସଲା। ଆଉ ଏମିତି ଫ୍ରିଜର ଅସ୍ତବ୍ୟସ୍ତ ନାହିଁ। ଆଉ ଭଜା କ'ଣ କରିବା? ଝୁଡ଼ୁଙ୍ଗ, ପୋଟଳ, ଆଳୁ ମିଶେଇକି ଭଜା କରିବା। ଆଳୁ ଦୁଇଟା ନେଇଯିବା, ଗୋଟେ ହେଇଯିବ। ଦୁଇଟା ମିକ୍ସ କରିକି ଭଜା କରିଦେବା, କାରଣ ପୋଟଳ ବି ପାଚି ଯାଇଛି। ସେଥିରୁ କ'ଣ ବାଛି ବାଛି ପୋଟଳ କରିଦେବା, ଆଉ ତାକୁ ଫୋପାଡ଼ି ଦେବା। ଭଜା ପାଇଁ ପରିବା କାଟିଦେଲି। କ'ଣ କ'ଣ? ଝୁଡ଼ୁଙ୍ଗ ଆଉ ପୋଟଳ ଦୁଇଟା ଜମା ବାହାରିଲା। ପୋଟଳ ଆଉ କ'ଣ କାଙ୍କଡ଼, ଆଳୁ। ଏଥିରେ ଯାହା ଯାହା ବି ପଡ଼ୁଛି, ମୋର କିଛି ଫେଭରେଟ୍ ନାହିଁ। ମୁଁ କେମିତି ଖାଇବି ମୁଁ ଜାଣିପାରୁନି। ବହୁତ ପରିବା ନଷ୍ଟ ଯାଉଛି। ଯେମିତି ଏବେ ପୋଟଳ ପକେଇଲି, କାଙ୍କଡ଼ ବି ଆହୁରି ଗୋଟେ ପକେଇଲି, ଆହୁରି ବି ପାଚିବ। ଆଗରୁ ତିନିଟା ପକେଇଥିଲି। ଭେଣ୍ଡି ଏବେ ବି ପକେଇଲି, ପଚିଲା। କ'ଣ ଏକ୍ସେସ୍ ପରିବା ଆସୁଛି ଘରକୁ, କିନ୍ତୁ ରୋଷେଇ ହେଇପାରୁନି। ସେଇଥିପାଇଁ ପରିବା ବହୁତ ନଷ୍ଟ ଯାଉଛି। ଆଉ ପରିବା ଏମିତିରେ ବହୁତ ରେଟ୍। ହବିଙ୍କୁ ମନା କଲେ ବି ସେ ଧରିକି ଆସନ୍ତି। କହିଲେ ଧରିକି ଆସିଥିଲେ ନଷ୍ଟ ହେଲେ ହିଁ ତୁ ଖାଇବୁ, ଏମିତି। ତେଣୁ ଭଜା ବନେଇବା ଦେଖିବା। ମୋ ପାଇଁ ଯାହାହେଲେ ବାଇଗଣ ଟମାଟୋ ଟିକେ ତେଲରେ ଭାଜିଦେବି, ଚକଟା ଚକଟି କରିକି ରୁଟିରେ ଖାଇବି। ମୋତେ ସେଇଟାରେ ଟିକେ ଯିବ ରୁଟିଟା, ନହେଲେ ଭଜାରେ ଟୋଟାଲି ମୁଁ ଖାଇପାରିବିନି।
ଟିକେ ହେବ ରୁଟି। ଅଟା ଅଲରେଡ଼ି ଚକଟିକି ରଖିଦେଇଛି। ଆଉ ବାଇଗଣ ଟମାଟୋ ଟିକେ ସେକିଦେବା ତେଲରେ, ବାସ୍ ଏତିକି ଖାଇବା। କ'ଣ ଖାଉଛ? ନଡ଼ିଆ। କୋଉଠୁ ନଡ଼ିଆ ଆସିଲା?
ଆକ୍ଚୁଆଲି ମୁଁ ପଇଡ଼ ପିଇବା ପାଇଁ ଯାଇଥିଲି।
ହଁ, ସେଥିରୁ ନଡ଼ିଆ ମୋ ପାଇଁ।
ମୋଟା ନାଳି ବାଲା ମାଗିଲା।
ମୋଟା ନାଳି ବାଲା।
ମୋର କହିଲେ ଆଉ କହିଲେ ସେ ଅନୁସାରେ ନଡ଼ିଆ।
ହଁ, ମୋ ପାଇଁ ନଡ଼ିଆ ଧରିକି ଆସି। ପଇଡ଼ କାଇଁ? ପଇଡ଼ କାଇଁ?
ପଇଡ଼ର ପାଣିଟା ପେଟ ଭିତରେ, ଆଉ ପାଣିଟାକୁ ଭୁଲ ବଶତଃ ତା କିଛି ମନ ରହିଗଲା ଆଉ।
ମୋ ପାଇଁ ପଇଡ଼ କାଇଁ?
ପଇଡ଼?
ହଁ।
ପଇଡ଼ ଦୋକାନରେ ସରିଗଲା।
ଦୋକାନରେ ସରିଗଲା?
ପଇଡ଼ ପିଇବ?
ହଁ। ପଇଡ଼ ମୋ ପାଇଁ ନଡ଼ିଆ। ନଡ଼ିଆଟା କ'ଣ ପାଇଁ ଭାଙ୍ଗୁଛ?
ବାଡ଼େଇ ଦେଇଛି। ପିଅ ପାଣି ପିଇବ ପିଅ ଆଉ।
ନାଇଁ ନାଇଁ ନାଇଁ, ନଡ଼ିଆ।
ପଇଡ଼ ପାଣି ନଡ଼ିଆ ପାଣି ଭିତରେ ଫରକ କ'ଣ?
ସେ କିଛି ନାହିଁ, ହେଲେ ବି ଏବେ ନଡ଼ିଆ ଖାଇବ, ନଡ଼ିଆଟା ଫଟିଲେ କ'ଣ କରିବ? ମୁଁ କ'ଣ ପାଇଁ ନଡ଼ିଆ ପଚେଇବି? ତମେ କ'ଣ ପାଇଁ ଆଣିଛ ନଡ଼ିଆ?
ନଡ଼ିଆ ପାଣି ପିଇବା ପାଇଁ ଆଣିବି। ଆଉ ଏଟା ତରକାରୀ କଲେ ହେଲେ।
ତରକାରୀ କଲେ ପକେଇବା। ହବିଙ୍କର ନଡ଼ିଆ ଟିକେ ପ୍ରିୟ। ମୋତେ ପଇଡ଼ ପାଣି ବାଲା, ପୁରା ନାଳି ବାଲା, ଯେଉଁଟା ପତଳା ପୁରା। ଏଇଟା ନାଳି କୁହାଯାଏ ନା, ଏଇଟା ନଡ଼ିଆ କୁହାଯାଏ। ନାଳି ଯେଉଁଟା ପୁରା ପତଳା, ପୁରା ପତଳା ଜେଲି ଟାଇପ୍ର। ଏଇଟା ନଡ଼ିଆ, ଏଇଟା ନାଳି ନୁହଁ। ନାଳି ଯେଉଁଟା ଜେଲି ଟାଇପ୍ର ଆସେ, ସେଇଟା ବହୁତ ବଢ଼ିଆ ଲାଗେ ମୋତେ। ସେ ନଡ଼ିଆ ବାଲା ପ୍ରିୟ। ଆଉ ତାଙ୍କ ଯୋଗୁଁ ମୁଁ ବି ନଡ଼ିଆ ବାଲା ପ୍ରିୟ, କାରଣ ମୋତେ ପଇଡ଼ ବାଲା ନାଳି ବାଲା ଦିଏନି। ଟାଇମ୍ ଆସିକି ହେଇଗଲାଣି କେତେଟା? 9:25। 9:25। ଅଲରେଡ଼ି ରୋଷେଇ ସରିଛି। ଆଉ ଆଜି ତ ସୋମବାର, ବିନା ପିଆଜ ରସୁଣରେ ଆମର ଟିକେ ପିଆଜ ଅଳ୍ପ ହେଲେ ବି, ରସୁଣ ଅଳ୍ପ ହେଲେ ବି ପଡ଼ିଲେ ବହୁତ ଭଲ ଲାଗେ। ପିଆଜ ରସୁଣ ନାହିଁ। ବେଳାରେ ଯେଉଁ ଭଜା ବନେଇଥିଲି, ହବି ସେ ତାଙ୍କର ଖାଇଲେନି, ଚକଟା ଚକଟି ଧରିକି ଖାଇଲେ। ଆଉ ମୁଁ ମୋର ଖାଇଦେଲି ଭଜା ଆଉ ଚକଟା ଚକଟି ଧରିକି ଖାଇଦେଲି। ଆଉ କ'ଣ, ଏବେ ରାତିରେ ହେଇଛି ସନ୍ତୁଳା ରୁଟି। ସନ୍ତୁଳାରେ ତ ରସୁଣ ଛୁଙ୍କ ପଡ଼ିବନି, ତେଣୁ ଖାଲି ସୋରିଷ ବି ପଡ଼ିବନି, ତେଣୁ ଜିରା ଆଉ ଲଙ୍କା ଫୁଟେଇ କରିଦେଇଛି। ହବି ସେ ତାଙ୍କର ଅଧା ଖାଇକି ଅଧା ଛାଡ଼ିକି ଯାଇଛନ୍ତି। ମୁଁ ସେଇଥିପାଇଁ ପାଟି କରୁଛି, କ'ଣ ପାଇଁ ଏତେ ଗୁଡ଼ିଏ ପରିବା ଧରିକି ଆସୁଛ, କ'ଣ ପାଇଁ? ଘରେ ପରିବା ହେଲେ ତରକାରୀ ହେଲେ ଖାଉନ। ତାଙ୍କୁ ସବୁବେଳେ ମିକ୍ସ ତରକାରୀ ପସନ୍ଦ, ଆଉ ସବୁଦିନ କେତେ ମିକ୍ସ ତରକାରୀ ଖାଇବ? ତେଣୁ ସେଇଥିପାଇଁ ମୁଁ ଗେଜରେ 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 ହେଉଥିଲି ଆଉ କହୁଥିଲି, କ'ଣ ପାଇଁ ଏତେ ପରିବା ଧରିକି ଆସୁଛ? ଆଉ ଭଜା ଭଜା କଲେ ମେନ୍ କଥା ହେଲା ସେ ଖାଇବେନି। ମୁଁ ରାଗରେ କହିଲି, କାଲିଠାରୁ ସବୁଦିନ ଭଜା ହେବ, ଦେଖିବା ତୁମେ କେମିତି ଖାଇବନି। ଆରେ ଭଜା କଲେ ସେ ବାଧ୍ୟ ହେଇକି ଖାଇବେ। ମୁଁ ଆମର ବେଳା ଟାଇମ୍ ଆକ୍ଚୁଆଲି ଭଜା ଭଜା ପ୍ରାୟ ହେଇଗଲେ ଖାଇଦେବି, କିନ୍ତୁ ସକାଳେ ଆଉ ରାତି ଆଦୌ ଭଜାର ପ୍ରଶ୍ନ ଉଠୁନି। ଭଜା ହେଲା ମାନେ ସେ ଟୋଟାଲି ଖାଇବେନି। କେଉଁଦିନ ବୋଧେ ଆଳୁକୁ ବି ଭଜା କରିଥିଲି, ସେ ସେଥିରେ ପାଣି ଢାଳିକି ତରକାରୀ ଭଳିଆ କରିଦେଲେ। ସେ ନିଜେ ସେ ତାଙ୍କର କଲେ, ମାନେ ମୁଁ ଭଜା ପାଇଁ କାଟିଦେଲି, ସେ ତାଙ୍କର ନିଜେ କଲେ। ମୁଁ କହିଲି ମସଲା ବାଟିନି, କେମିତି ହେବ? ନା ମୁଁ ଦେଇ କରିବି। ସେ ତାଙ୍କର ନିଜେ କଲେ। ପାଣି ଢାଳିକି ସେ ତାକୁ କୋବି ଆଳୁକୁ ଭାଜିକି ଟମାଟୋ ପକେଇକି ଟିକେ ରୁଟିରେ ଯେମିତି ଟିକେ ଝୋଳ ଝୋଳ ହେବ ସେମିତି କରିଦେଇଥିଲା, ଆଉ ଭଲ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ସେଦିନ ପିଆଜ ପଡ଼ିଥିଲା। ଆଉ ଆଜି ଯେହେତୁ ପିଆଜ ନାହିଁ, ମୋତେ ବି ଲାଗୁଛି ମୁଁ କେମିତି ବି ଖାଇବି। ମୋତେ ଏମିତିରେ ଜିରା ଫୁଟଣଟା ପଡ଼ିଲେ ଭଲ ଲାଗେ। ଛାଡ଼ନ୍ତୁ, ଆଉ ଏବେ ଖାଲି ଜଷ୍ଟ ଖାଇବା ଆଉ ବାସ୍ ସେତିକି। କିନ୍ତୁ ମୁଁ ସନ୍ଧ୍ୟାବେଳେ ଏତେ ଜିନିଷ ଖାଇଦେଇଛି ଯେ ମୋତେ ଆଦୌ ବି ଭୋକ ନାହିଁ। ଦେହ ତ ଭଲ ନଥିଲା 2-3 ଦିନ ହେଲାଣି। ଚା ପିଉଛି। ଦିଶା, ଦିଶା, କମ୍ here. ଆସ। ଆସ, ଭିଡ଼ିଓ ଚାଲିଛି। ଆସ ଆସ, ଭିଡ଼ିଓରେ କ'ଣ କହିବ? ଭିଡ଼ିଓରେ କ'ଣ କହିବ? ଏଇଠି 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 ଏଇଠି, ଧୀରେ, ମୁଣ୍ଡ ବାଜିବ। କ'ଣ କହିବ ଭିଡ଼ିଓରେ କୁହ।
କି କଣ କହିବି?
କ'ଣ? ହଁ, କ'ଣ ହେଲା?
କଣ ହେଲା? କଣ ହେଲା? କଣ ହେଲା? କଣ ହେଲା?
ଏ ଦାନ୍ତ ଦେଖ, ଆମ ଦିଶାର ଦାନ୍ତ କେତେଟା ଭାଙ୍ଗିଲାଣି?
ଗୋଟେ।
ଛି।
ଛି।
ତା ଭିତରେ ଆମର ଦିଶାର ପାଞ୍ଚ ଛଅଟା ଦାନ୍ତ ଭାଙ୍ଗିଲାଣି, କିନ୍ତୁ ଭିଡ଼ିଓ ତା ଭିତରେ ହେଇନି ନା। ଦାନ୍ତ ଭାଙ୍ଗିକି ଦାନ୍ତ ଉଠି ସାରିଲାଣି।
ଦେଖ ଏଇଟା।
ଛି ଛି, ଦେଖ, ଦେଖନି, ଦେଖନି। ସମସ୍ତେ କମେଣ୍ଟ ଦେବେ ଯେ ଖଣ୍ଡିରି ଦାନ୍ତ, ଖଣ୍ଡିରି ଦାନ୍ତ। କଣ ଖାଇନ?
ଖାଇନି। ପାଟ ପାଟଲି ପକାଇଲେ।
ଏତେ ଫୁଲେଇ ଫୁଲେଇ କାଇଁ ପକାଉଛ? ଆଁ?
ପକାଇଲେ ଯା ଖୁଜିକି ଆଣିବ।
ଖୁଡ଼ିକୁ ଆଣିବ?
ଖୋଜିକି ଆଣିବ ମୋବାଇଲ।
ହଉ ହଉ, ଖୋଜିବା, ଦି ଜଣ ଯାକ ମିଶିକି ଖୋଜିବା ଆଉ ମୋବାଇଲ ଆଣି।
ଘର ସବୁ ଚେକ୍ କରିବା।
ତମ ଘର ସବୁ ଚେକ୍ କରିବ? ତମେ ନେଇନ ଯଦି ମୋବାଇଲ, କୁଆଡ଼େ ତମ ଘରେ ରହିବ? ହଉ।
Hi friends, welcome to my YouTube.
ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ଭାବରେ କମେଣ୍ଟ ସାହାଯ୍ୟରେ ମୋତେ ଜଣାଇବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସୁଛନ୍ତି, ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ବି ଆଗରୁ ମୋ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯାହା ଭିଡ଼ିଓ, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ମାନେ ମୁଁ ଯାହା ଭିଡ଼ିଓ ଛାଡ଼ିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଆଉ ଭିଡ଼ିଓ କେମିତି ଲାଗିଲା, ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟରେ ଜଣାଇବେ। ରହୁଛି, ପୁଣି ଦେଖା next vlog. Bye bye, good night.